ଭାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁଧୀର କୁମାର ସାମଲ ଫ୍ୟାନ କ୍ଲବ ଓ ଗୁରୁଦେବଜୀ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଗତକାଲି ବନ ମହୋତ୍ସବର ଦ୍ୱିତୀୟ ଦିବସ ପାଳନ କରାଯାଇଥିଲା। ତେବେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାପୁର ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଭୂତିଆ, ଭାପୁର ଇକୋ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସୌଭାଗ୍ୟ ସାହୁ ଓ ଗୁରୁଦେବଜୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ଉପସ୍ଥିତ ରହି ବୃକ୍ଷରୋପଣ କରିଥିବା ବେଳେ ସୁଧୀର କୁମାର ସାମଲ ଫ୍ୟାନ୍ କ୍ଲବର ସଦସ୍ୟ ଲକ୍ଷ୍ମୀଧର ପଣ୍ଡା, ଫକୀର ମୋହନ ସେଠୀ, ଟିଟୁ ମହାପାତ୍ର, ଚିଞ୍ଚି ଦଳେଇ, ଜିଏଫ୍ର ସଂଯୋଜକ ଇନ୍ଦ୍ରଜିତ ସାହୁ ପ୍ରମୁଖ ଉପସ୍ଥିତ ରହି 10ରୁ ଅଧିକ ଚାରା ଲଗାଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଆବାହକ ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡା ଆୟୋଜନ କରିଥିବା ବେଳେ ଗୁରୁଦେବଜୀ ଫାଉଣ୍ଡେସନ ସହଯୋଗ କରିଥିଲେ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।